ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏକ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। ରାଜ୍ୟ ସରକାରଙ୍କର ଯଦି ଯୋଜନା ରହିଛି, ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ସେ ଉପରେ ଆମେ ଫୋକସ୍ ରହିବ ଆମର, ଏବଂ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ରଖି ବିଭାଗ ନିଶ୍ଚିତ ଭାବରେ କାମ କରିବ।
ଯେହେତୁ କମ୍ ଦିନ ଅଛି, ଏସବୁ ଜିନିଷ ଆପଣଙ୍କ
ହଁ, ସରକାରଙ୍କର ବିଭିନ୍ନ ଭଲ ଗୁରୁତ୍ୱପୂର୍ଣ୍ଣ ଯେଉଁ ଯୋଜନା ଗୁଡ଼ିକ ଠିକ୍ ଭାବରେ ଯେଉଁ ଚାଲିଛି ତାକୁ ତ୍ୱରାନ୍ୱିତ କରାହେବ। ତାକୁ ଖୁବ୍ କମ୍ ସମୟ ଭିତରେ ଲୋକଙ୍କ ପାଖରେ ଆଗରୁ ଯେମିତି ପହଞ୍ଚିଛେ ଆଉ ପହଞ୍ଚିବା ପାଇଁ ଚେଷ୍ଟା କରାଯିବ। ନାଇଁ, ଆମେ ତ ଯେହେତୁ ଗୁରୁତ୍ୱ ଦେବୁ ରାଜ୍ୟର ସମସ୍ତ ଅଞ୍ଚଳ, କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହଁ, ସବୁ ଅଞ୍ଚଳରେ ଗୁରୁତ୍ୱ ରହିବ। ଓଡ଼ିଶା ସବୁ ଅଞ୍ଚଳର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ।